ବଡ଼ବିଲ ପୋଲିସର ଛାପାମାରି, ବିପୁଳ ପରିମାଣରେ ଗୁଟଖା ଓ ଜର୍ଦ୍ଦା ଜବତ କଲା ପୋଲିସ। ବଡ଼ବିଲ ପୋଲିସ ଆଜି ଏକ ବିଶେଷ ଅଭିଯାନରେ ଅବୈଧ ଗୁଟଖା ଓ ତମ୍ବାଖୁ ମାଳ ଉପରେ ଚଢ଼ାଉ କରି ବିଶେଷ ପରିମାଣରେ ଗୁଟଖା ଓ ଜର୍ଦ୍ଦା ଜବତ କରିଛି। ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ SI Tripura Priyadarshini, ASI JK Patel, C/420 R Nayak ଓ C/321 KK ସେଠୀଙ୍କ team Barbil ଥାନା ଅଧୀନ ପିଏଚଡି ଅଞ୍ଚଳରେ ଅବୈଧ ଗୋଦାମ ଓ ଦୋକାନ ଉପରେ ଛାପା ମାରିଥିଲେ। ଛାପାମାରି ସମୟରେ ଅଭିଯୁକ୍ତ ଜାହିଦ ହୁସେନ, ଯାହାଙ୍କ ପିତା ମହମ୍ମଦ ଜାହାଙ୍ଗୀର, ବାସିନ୍ଦା ପିଏଚଡି ୱାର୍ଡ ନମ୍ବର 8, ବଡ଼ବିଲ ପଳାଇ ଯାଇଥିଲେ। ଏହି ଛାପାମାରିରେ ଡିଲକ୍ସ ମିକ୍ସ ଓ ଜର୍ଦ୍ଦା ପତି ମାୱା 220 ବଡ଼ ପ୍ୟାକେଟ୍, ପ୍ରତିଟିରେ 70 ପାଉଚ୍ ଥିବା ବେଳେ ମିରାଜି ମାୱା 60 ବଡ଼ ପ୍ୟାକେଟ୍ 36 ପାଉଚ୍, ବାହାର ବାହାର ସିଗ୍ନେଚର ରାଜ ନିବାସ, କମଳା ପସନ୍ଦ, ବିମଲ ଝାଡ଼ଖଣ୍ଡ କଲୋନୀ, ସଫଲ ବ୍ଲାକ୍ ଲେବେଲ, ଜଫରାନୀ ଜର୍ଦ୍ଦା ସହ ବିଭିନ୍ନ ବ୍ରାଣ୍ଡର 1940 ପ୍ୟାକେଟରୁ ଅଧିକ ଜବତ କରାଯାଇଥିବା ବେଳେ ଦ୍ୱିତୀୟ ଗୋଦାମରୁ ଡିଲକ୍ସ ମିକ୍ସ ଓ ଜର୍ଦ୍ଦା ପତି ମାୱା 110ଟି ବଡ଼ ପ୍ୟାକେଟ୍ ଏବଂ ବିମଲ ମାୱା 200 ପ୍ୟାକେଟ୍, ବିମଲ ଜର୍ଦ୍ଦା 200 ପ୍ୟାକେଟ୍, ଏହା ସହ ହଜାରରୁ ଅଧିକ ପାଉଚ୍ ଜବତ କରାଯାଇଥିଲା। ଅଧିକାଂଶ ପ୍ୟାକେଟରେ କୋଟଫା ଆକ୍ଟ 2003 ଅନୁଯାୟୀ ଆବଶ୍ୟକ ସ୍ୱାସ୍ଥ୍ୟ ସଚେତନତା ସୂଚନା ଦିଆଯାଇନଥିଲା। ଅଭିଯୁକ୍ତ ବିନା ଲାଇସେନ୍ସରେ ଏହି ଅବୈଧ ବ୍ୟବସାୟ କରୁଥିଲେ। କିଶୋର କିଶୋରୀଙ୍କ ମଧ୍ୟ ସାମଗ୍ରୀ ବିକ୍ରୟ କରୁଥିବା ସାକ୍ଷ୍ୟ ମିଳିଥିବାରୁ ବଡ଼ବିଲ ପୋଲିସ କେସ୍ ନମ୍ବର 282 ତାରିଖ 8/9/2025ରେ ବିଏନ୍ଏସ୍ ଧାରା 274/275, କୋପ୍ଟା ଆକ୍ଟ 2003 ଧାରା 20/24, Food Safety and Standards Act 2006 ଧାରା 59 ଧାରାରେ ମାମଲା ରୁଜୁ କରିଛନ୍ତି। ବଡ଼ବିଲ ପୋଲିସ ପକ୍ଷରୁ କୁହାଯାଇଛି, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଓ ଅବୈଧ ତମାଖୁ ଉତ୍ପାଦ ବିକ୍ରୟକୁ ରୋକିବାରେ ଆମର ପ୍ରୟାସ ଚାଲିଥିବ। ବିଶେଷ କରି କିଶୋର କିଶୋରୀଙ୍କୁ ଏହା ବିକ୍ରୟ କରୁଥିବାରୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଆଜି ଏକ ବିଶେଷ ଅଭିଯାନରେ ଅବୈଧ ଗୁଟଖା ଓ ତମ୍ବାଖୁ ମାଳ ଉପରେ ଚଢ଼ାଉ କରି ବିଶେଷ ପରିମାଣରେ ଗୁଟଖା ଓ ଜର୍ଦ୍ଦା ଜବତ କରିଛି ପୋଲିସ। 1940 ପ୍ୟାକେଟରୁ ଅଧିକ ଜବତ କରାଯାଇଥିବା ବେଳେ ଦ୍ୱିତୀୟ ଗୋଦାମରୁ ଡିଲକ୍ସ ମିକ୍ସ ଓ ଜର୍ଦ୍ଦା ପତି ମାୱା 110ଟି ବଡ଼ ପ୍ୟାକେଟ୍ ଏବଂ ବିମଲ ମାୱା 200 ପ୍ୟାକେଟ୍, ବିମଲ ଜର୍ଦ୍ଦା 200 ପ୍ୟାକେଟ୍, ଏହା ସହ ହଜାରରୁ ଅଧିକ ପାଉଚ୍ ଜବତ କରାଯାଇଥିଲା। ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ SI Tripura Priyadarshini, ASI JK Patel, C/420 R Nayak ଓ C/321 KK ସେଠୀଙ୍କ team Barbil ଥାନା ଅଧୀନ ପିଏଚଡି ଅଞ୍ଚଳରେ ଅବୈଧ ଗୋଦାମ ଓ ଦୋକାନ ଉପରେ ଛାପା ମାରିଥିଲେ। ତେବେ ଇଏ ହେଉଛି ସେହି ସମୟର କିଛି ଭିଜୁଆଲ, ଏ ହେଉଛି ଚିତ୍ର। ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ପୋଲିସ ବର୍ତ୍ତମାନ ଚଢ଼ାଉ କରି ବିପୁଳ ପରିମାଣରେ ଜବତ କରିଥିବା ସୂଚନା ମିଳିଛି। ବଡ଼ବିଲ ପୋଲିସ ପକ୍ଷରୁ କୁହାଯାଇଛି, ସ୍ୱାସ୍ଥ୍ୟ ପାଇଁ ଏହା କ୍ଷତିକାରକ ଓ ଅବୈଧ ତମାଖୁ ଉତ୍ପାଦନ ବିକ୍ରୟକୁ ରୋକିବାରେ ଆମର ପ୍ରୟାସ ଚାଲିଥିବ। ବିଶେଷ କରି କିଶୋର କିଶୋରୀଙ୍କୁ ଏହା ବିକ୍ରୟ କରୁଥିବାରୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ତେବେ ଇଏ ହେଉଛି ସେହି ସମୟରେ କିଛି ଭିଜୁଆଲ ବା ଦୃଶ୍ୟ। ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ବଡ଼ବିଲ ପୋଲିସ ପକ୍ଷରୁ ଚଢ଼ାଉ ହୋଇଛି ଏବଂ ଚଢ଼ାଉ ସମୟରେ ବିପୁଳ ପରିମାଣରେ ଏହା ଜବତ କରାଯାଇଛି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।